ଯକ୍ଷ୍ମାମୁକ୍ତ ଭାରତ ବାର୍ତ୍ତା ନେଇ ସଚେତନତା ଅଭିଯାନରେ ବାହାରିଥିବା ତ୍ରିଲୋଚନ ମହାଳିକ ସାଇକେଲରେ ଭାରତ ଭ୍ରମଣ କରି ଫେରିଛନ୍ତି। ଭଦ୍ରକ ତିହିଡ଼ି ବ୍ଲକ କାଳିମେଘା ଗାଁର ତ୍ରିଲୋଚନଙ୍କ ଏଭଳି ଉଦ୍ୟମ ପାଇଁ ତାଙ୍କୁ ବିଭିନ୍ନ ସଂଗଠନ, ସମାଜସେବୀ ଏବଂ ତିହିଡ଼ି ବ୍ଲକ ସ୍ୱାସ୍ଥ୍ୟ କର୍ମଚାରୀମାନେ ସ୍ୱାଗତ ଜଣାଇଛନ୍ତି। ତିହିଡ଼ି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ତ୍ରିଲୋଚନ ତାଙ୍କର ଭାରତ ଭ୍ରମଣ ସମୟର ଅଭିଜ୍ଞତା ସମ୍ପର୍କରେ କହିଥିଲେ। ବିଶ୍ୱ ଯକ୍ଷ୍ମା ଦିବସ ମାର୍ଚ୍ଚ 24 ତାରିଖରେ ଯକ୍ଷ୍ମା ରୋଗ ଉପରେ ସଚେତନତାର ବାର୍ତ୍ତା ନେଇ ତିହିଡ଼ିରୁ ବାହାରିଥିଲେ ତ୍ରିଲୋଚନ। ସାଇକେଲରେ 12ଟି ରାଜ୍ୟ ବୁଲି ଲୋକଙ୍କୁ ସଚେତନ କରାଇବା ସହିତ ଲିଫଲେଟ୍ ମଧ୍ୟ ବାଣ୍ଟିଥିଲେ। ଯାତ୍ରା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତ୍ରିଲୋଚନଙ୍କ ଏଭଳି ମହାନ କାର୍ଯ୍ୟକୁ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି।
ଯକ୍ଷ୍ମା ରୋଗର ସଚେତନତା ବାର୍ତ୍ତା ନେଇ ବିଶ୍ୱ ଯକ୍ଷ୍ମା ଦିବସ ମାର୍ଚ୍ଚ 24 ତାରିଖରୁ ମୁଁ ତିହିଡ଼ିରୁ ବାହାରିଥିଲି ଏବଂ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ ହେଇ ମୁଁ ଦିଲ୍ଲୀରେ ପହଞ୍ଚିଥିଲି। ଦିଲ୍ଲୀରେ ସେଠି ମୋତେ ଭବ୍ୟ ସମ୍ବର୍ଦ୍ଧନା ବିଭିନ୍ନ ସଂଗଠନ ତରଫରୁ କରିଥିଲେ।
ତିହିଡ଼ି ବ୍ଲକରୁ ତ୍ରିଲୋଚନ ମହାଳିକ ଯେଉଁ ଯକ୍ଷ୍ମା ରୋଗ ବିଷୟରେ ସାରା ଭାରତବର୍ଷର 12ଟି ରାଜ୍ୟରେ ବୁଲିକି ଆସିଛି, ଏହା ଗର୍ବ ଏବଂ ଗୌରବର ବିଷୟ ଏବଂ ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ଏ ହେଉଛି ଗୌରବର ବିଷୟ।